ଏବେ ତ ଅଛି 3 ମାସ ପର୍ଯ୍ୟନ୍ତ ତୁଳସୀ ସହିତ।
ମୋତେ କୋଉଠି ନା କୋଉଠି ଭୋକ ଥିଲା ସେଇଭଳିଆ କ୍ୟାରେକ୍ଟର ପାଇଁ।
କଳିରେ ପଡ଼ିଲା ପୁଣ୍ୟଛେଦ। ପୁଣି ଥରେ ଷ୍ଟେଜ୍ ଚଢ଼ିଲେ ପାଏଲ ଓ ସାଇ ସତ୍ୟଜିତ। ସବୁ ରାଗ ରୁଷା ଭୁଲି କୋଳାକୋଳି ହେଲେ ସାଇ ଓ ନାଣ୍ଡୁ ବାବୁ। ସାଇଙ୍କ ଏଣ୍ଟ୍ରି ଦେଖି ତୋଫାନ କହିଲେ ଏମିତି, ସମସ୍ତେ ଶୁଣି କାବା।
ପାଗଳ ଚରିତ୍ର ବହୁତ ବଢିଆ ଚରିତ୍ରଟେ, ତ ଲୋକମାନଙ୍କ ଆଖି ଦୃଷ୍ଟି ହଉନଥିଲା। ବଢିଆ, ଯେତେ ଭଲ କଲେ ଲୋକମାନେ ଭଲ ପ୍ରଶଂସା।
ଦୁଲୁକିଲା ମଞ୍ଚ, ବିନା ସାପରେ ଷ୍ଟେଜକୁ ଦୋହଲାଇ ଦେଲେ ସାଇ।
ଯେହେତୁ ସାଇ ନଥିଲେ, ସାଇଙ୍କ ଭୂମିକାରେ ଅଭିନୟ କରିବା ପାଇଁ ସେ ଯୋଉ କ୍ୟାରେକ୍ଟରଟା, ଯୋଉ ଶିବଶଙ୍କରଙ୍କର ଯୋଉ କ୍ୟାରେକ୍ଟର ଥିଲା, ବହୁତ ବଢିଆ ଲାଗୁଥିଲା ମୋତେ ପ୍ଲେ କରିବା ପାଇଁ। ସାପ ତ ଧରି ନାହିଁ, ବଟ୍ ମୋତେ କୋଉଠି ନା କୋଉଠି ଭୋକ ଥିଲା ସେଇଭଳିଆ କ୍ୟାରେକ୍ଟର ପାଇଁ। ତ ସେ ଯେତେବେଳେ ଗଲେ, ତ ସେ ସୁଯୋଗଟା ଯେତେବେଳେ ମୋତେ ମିଳିଲା, ଖୁସି ଥିଲି ବହୁତ, ବହୁତ ଭଲ ଲାଗୁଥିଲା ପ୍ଲେ କରିବା ପାଇଁ, ବହୁତ ବଢିଆ ଲାଗୁଥିଲା।
ଏଇ ବୋଧେ ଶେଷ ଦେଖା ହେଲାନି ସାଇ ପାଏଲଙ୍କର ଶେଷ ଯାତ୍ରା। ତୁଟିଲା ବାଦ ବିବାଦ, ଭୁଲିଗଲେ ରାଗରୁଷା, କୋଳାକୋଳି ହେଲେ ନାଣ୍ଡୁ ବାବୁ ଆଉ ସାଇ। ସାଇ ପାଏଲ ନାଣ୍ଡୁ ବାବୁ ବିବାଦର ହେଲା ସମାଧାନ। କିଛି ଦିନର ଅନ୍ତର ପରେ ପୁଣି ଥରେ ମଞ୍ଚରେ ଚଢ଼ିଛନ୍ତି ସାଇ ଆଉ ପାଏଲ। ଦର୍ଶକ ବନ୍ଧୁ, ଗତକାଲି ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆଲୋଚନା ପରେ ବିବାଦର ସମାଧାନ ହୋଇଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ କହିଛନ୍ତି, ସାଇଙ୍କର ଦେହ ଭଲ ନଥିଲା, ସେ ମୋତେ ଦେଖା କରିବାକୁ ଆସିଥିଲା। ଏହାପରେ ସବୁ ସମସ୍ୟାର ସମାଧାନ ହୋଇଛି। ପୂର୍ବରୁ କ'ଣ ହୋଇଥିଲା ସେ ଅଲଗା କଥା, କିନ୍ତୁ ଏବେ ସାଇ ତୁଳସୀ ଯାତ୍ରା ମଞ୍ଚରେ ଅଭିନୟ କରିବ। ଆଲୋଚନା ବେଳେ ସାଇଙ୍କ ବାପା ମା ମଧ୍ୟ ସେଠାରେ ଉପସ୍ଥିତ ଥିବା ନାଣ୍ଡୁବାବୁ କହିଛନ୍ତି।
କେତେ ଘଣ୍ଟାର ଆଲୋଚନା?
କିଛି 5 ମିନିଟ୍।
5 ମିନିଟ୍ରେ। ତାଙ୍କ ପକ୍ଷରୁ କିଏ କିଏ ଆସିଥିଲେ?
ତାଙ୍କ ବାପା ବୋଉ, ସେ ତିନି ଜଣ ହେଇଥିଲା।
ସେପଟେ ଅଭିନେତା ସାଇ କହିଛନ୍ତି, ମୁଁ ପୁଣି ଥରେ ମଞ୍ଚ ଚଢ଼ିବି, ଆଉ ଚଢ଼ିଛନ୍ତି ମଧ୍ୟ। ଉଦଳାରେ ତୁଳସୀ ଯାତ୍ରା ଦଳ ପଡ଼ିଥିବା ବେଳେ ପ୍ରଥମ ରାତିରେ ଏଇ ବୋଧେ ଶେଷ ଦେଖା ମଞ୍ଚାୟନ ହୋଇଥିଲା। ଏଥିରେ ସାଇ ପାଏଲ ଯୋଡ଼ିକୁ ଦର୍ଶକ ଦେଖିବେ ବୋଲି ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ପ୍ରଚାର କରାଯାଇଥିଲା। ଶେଷରେ ପ୍ରଚାର ମଧ୍ୟ ସତ ହୋଇଛି। ରାତିରେ ମଞ୍ଚ ଚଢ଼ିଛନ୍ତି ସାଇ ଆଉ ପାଏଲ, ଯାହାଙ୍କୁ ଦେଖିବା ପାଇଁ ଏତେ ଦିନ ଧରି ଚାତକ ପରି ଚାହିଁ ରହିଥିଲେ ଦର୍ଶକ। ଶେଷରେ ସବୁ କଳିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଆଉ ସାଇ ପାଏଲକୁ ପୁଣି ଥରେ ମଞ୍ଚରେ ଏକା ସାଙ୍ଗରେ ଦେଖିବାକୁ ମିଳିଛି। ଖବର ମୁତାବିକ, ସାଇ ଆଗାମୀ ବର୍ଷ ଲାଗି ଯାତ୍ରା ସୂର୍ଯ୍ୟ ମନ୍ଦିରଠାରୁ ଅଗ୍ରିମ ନେବାକୁ ନେଇ ବିବାଦ ଉପୁଜିଥିଲା। ଚଳିତ ଖଣ୍ଡଗିରି ଯାତ୍ରା ସମୟରେ ବିବାଦ ବଢ଼ିଥିଲା। ଯାତ୍ରା ଶେଷର 2 ଦିନ ପୂର୍ବରୁ ସାଇ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ଆଉ ତୁଳସୀ ମଞ୍ଚ ଚଢ଼ିବେନି ବୋଲି କହିଥିଲେ। ଆବଶ୍ୟକ ପଡ଼ିଲେ ଯାତ୍ରା ଛାଡ଼ିଦେବେ କହି ଥାନାର ଦ୍ୱାରସ୍ଥ ହୋଇଥିଲେ ସାଇ। ଏହାପରେ ସାଇ ନାଣ୍ଡୁ ମୁହାଁମୁହିଁ ହେବା ସହ କୋର୍ଟକୁ ଯିବାକୁ କହିଥିଲେ। ଶେଷରେ ସବୁ ବିବାଦର ଅନ୍ତ ଘଟିଛି।
ଉଦଳା ମାଟିରେ ଫାଷ୍ଟ ନୁହଁ, ଉଦଳା ମାଟିରେ ଆଗରୁ ମୁଁ ଆସିଛି। ବାକି ଯାତ୍ରା ଯେଉଁ ଦେହ ଖରାପ ପରେ କରୁନଥିଲି, ସବୁ ଜିନିଷ ମୋର ଯାହା ପ୍ରୋବ୍ଲେମ୍ ଥିଲା ସବୁ ସର୍ଟ ଆଉଟ୍ ହେଇଗଲା। ମୁଁ ଆସିଲି ଏବେ ଯାତ୍ରା କରିବା।
ଏତେ ବାଦ ବିବାଦ ପରେ ସାଇ ପୁଣି ଥରେ ମଞ୍ଚକୁ ଫେରିଛନ୍ତି ସତ, ହେଲେ ତାଙ୍କ ସାପ ଗୌରୀ ଆଉ ତାଙ୍କ ସହିତ ଆସିନି। ବିନା ସାପରେ ଷ୍ଟେଜକୁ ଚଢ଼ିଛନ୍ତି ସାଇ, ଆଉ ଆଗ ଅପେକ୍ଷା ଆହୁରି ଭଲ ଅଭିନୟ କରି ଦର୍ଶକଙ୍କ ମନକୁ କିଣି ନେଇଛନ୍ତି। ସେପଟେ ସାଇ ଫେରିବା ପରେ ସାଇ ଭୂମିକାରେ ଅଭିନୟ କରୁଥିବା ତୋଫାନ ବେଶ ଖୁସି ହୋଇଛନ୍ତି। ସାଇଙ୍କୁ ହସି ହସି ସ୍ୱାଗତ କରିଛନ୍ତି। ସାଇଙ୍କ ପାଇଁ ତାଙ୍କୁ ଏତେ ବଡ଼ ସୁଯୋଗ ମିଳିଥିବାରୁ ସେ ସାଇଙ୍କୁ ବେଶ ଧନ୍ୟବାଦ ଜଣାଇଛନ୍ତି।
ଲାଗୁଥିଲା ତ ଲୋକମାନଙ୍କର ଭଲ ପାଇବା, ଯୋଉ ବି କଳାକାର ଧର୍ମ ହେଲା, ଯୋଉଟା ବି ମିଳିବ ହୃଦୟର ସହକାରେ କରିବା ଦରକାର। ଲୋକମାନଙ୍କ ଭଲ ପାଇବା ସାଉଣ୍ଡିବା ଦରକାର। ଗୋଟେ ଅଲଗା ଜନର କ୍ୟାରେକ୍ଟର ମୋତେ ମିଳିଥିଲା। ଯେହେତୁ ସାଇ ନଥିଲେ, ସାଇଙ୍କ ଭୂମିକାରେ ଅଭିନୟ କରିବା ପାଇଁ ସେ ଯୋଉ କ୍ୟାରେକ୍ଟରଟା, ଯୋଉ ଶିବଶଙ୍କରଙ୍କର ଯୋଉ କ୍ୟାରେକ୍ଟର ଥିଲା, ବହୁତ ବଢିଆ ଲାଗୁଥିଲା ମୋତେ ପ୍ଲେ କରିବା ପାଇଁ। ସାପ ତ ଧରି ନାହିଁ, ବଟ୍ ମୋତେ କୋଉଠି ନା କୋଉଠି ଭୋକ ଥିଲା ସେଇଭଳିଆ କ୍ୟାରେକ୍ଟର ପାଇଁ। ତ ସେ ଯେତେବେଳେ ଗଲେ, ତ ସେ ସୁଯୋଗଟା ଯେତେବେଳେ ମୋତେ ମିଳିଲା, ଖୁସି ଥିଲି ବହୁତ, ବହୁତ ଭଲ ଲାଗୁଥିଲା ପ୍ଲେ କରିବା ପାଇଁ, ବହୁତ ବଢିଆ ଲାଗୁଥିଲା। ଆଜ୍ଞା ନା, ମୁଁ ଚେଷ୍ଟା କରୁଥିଲି ଆଉ କିଛି ବେଟର ହେଇପାରିବ। ସାଇ ତ ବହୁତ, ମାନେ ସେ ଯେହେତୁ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ସେ ସାଇ ବୋଲି, ବଟ୍ ମୋତେ ଲୋକମାନଙ୍କୁ ଦେଖେଇବାର ଅଛି କି ଆଉ କିଛି, ଯୋଉ ଲୋକମାନଙ୍କୁ ଯୋଉଟା ଭଲ ଲାଗିବ, ଯୋଉଟା ଏଣ୍ଟରଟେନମେଣ୍ଟ ଲାଗିବ, ସେମିତି କିଛି ବି ଚେଷ୍ଟା କରୁଥିଲି। ଧୀରେ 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 ୟୁନିକ୍ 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 ଚେଷ୍ଟା କରୁଥିଲି କରିବା ପାଇଁ। ଯୋଉ କହିଲେ ଆସିଛନ୍ତି, ଆମେ ସମସ୍ତେ ଖୁସି ଅଛୁ, ଟୋଟାଲ ଏଣ୍ଟାୟାର ପରିବାର, କାହିଁକିନା ଆମେ ମାନେ ବହୁତ ହଇରାଣ ହଉଥିଲୁ।
ମୟୂରଭଞ୍ଜ ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।